ବିଦ୍ୟୁତ ଅଫିସ ଭିତରେ ବୁଲିଲା କୁମ୍ଭୀର। ଭୟରେ ଥରହର ହେଲେ ବିଦ୍ୟୁତ କର୍ମଚାରୀ। ଜୀବନ ବିକଳରେ ଏଣେ ତେଣେ ଦୌଡ଼ି ପଳାଇଲେ। ତେବେ କାହିଁକି ଏଭଳି ସ୍ଥିତି ହେଲା ଆଉ ଏହା ପଛର କାରଣ ଆପଣଙ୍କୁ ଚକିତ କରିବ। ବାରମ୍ବାର ବିଜୁଳି କଟିଲା, ହନ୍ତସନ୍ତ ହେଲେ ଚାଷୀ। ବିଲକୁ ପାଣି ମଡ଼ାଇବା ସମ୍ଭବ ହେଲାନି। ଚାଷ ବୁଡ଼ିଯିବା ଭଳି କ୍ଷତି ଦେଖାଗଲା। ଶେଷରେ ପାନେ ଚଖାଇବାକୁ ବିଦ୍ୟୁତ ଅଫିସରେ କୁମ୍ଭୀର ଛାଡ଼ିଦେଲେ ଚାଷୀ। ପ୍ରତିବାଦର ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକର ହୁବଲିରେ। ଦିନବେଳା ବାରମ୍ବାର ବିଜୁଳି କଟିବାରୁ ରାତିରେ ଜମିକୁ ପାଣି ମଡ଼ାଇବାକୁ ଯାଇଥିଲେ ଚାଷୀ। ତେବେ ବିଲରେ ବିରାଟ କୁମ୍ଭୀରକୁ ଦେଖିଥିଲେ। ପ୍ରାଣ ବିକଳରେ ଚାଷୀ ଜଣକ ଅନ୍ୟମାନଙ୍କ ସହାୟତାରେ କୁମ୍ଭୀରକୁ ଧରି ନେଇଥିଲେ। ପରଦିନ ସକାଳେ ସେହି କୁମ୍ଭୀରକୁ ଗାଡ଼ିରେ ଧରି ପହଞ୍ଚିଥିଲେ ବିଦ୍ୟୁତ ଅଫିସରେ। ସମସ୍ତଙ୍କ ସାମ୍ନାରେ ଅଫିସରେ ଛାଡ଼ି ଦେଇଥିଲେ କୁମ୍ଭୀରକୁ। ଅଫିସ ଭିତରେ କୁମ୍ଭୀରକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ସେମାନେ ପୋଲିସ ଓ ବନ କର୍ମଚାରୀଙ୍କୁ ଡାକିଥିଲେ। ଚାଷୀଙ୍କ ବିରୋଧ ପରେ ଆଗକୁ ଆଉ ଏଭଳି ବିଦ୍ୟୁତ କାଟ ହେବ ନାହିଁ ବୋଲି କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟୁତ ବିଭାଗ ଅଧିକାରୀ ଆଉ ଦିନ ବେଳା ବିଦ୍ୟୁତ ନ କାଟିବାକୁ ପ୍ରତିଶ୍ରୁତି ଦେବା ପରେ କୁମ୍ଭୀରକୁ କାବୁ କରି ବନ ବିଭାଗକୁ ଦିଆଯାଇଥିଲା। ତେବେ ଚାଷୀଙ୍କ ଏଭଳି ପ୍ରତିବାଦକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ପ୍ରତିଶ୍ରୁତି ମିଳିବା ପରେ ଚାଷୀ ସାଙ୍ଗରେ ଆଣିଥିବା କୁମ୍ଭୀରକୁ ଅଫିସ ଭିତରେ ବାହାର କରି ବନ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। Bureau report, Odisha Reporter.